ଯେତେ ରଜିଲେ ସୁଧା ଫିଟନ ପୁରଇ ଥର ଧରଇ ଜନେ ମାଗୋ ଦରିଦ୍ର ଜନର ଓ ଅଛଳ ବିତ ଜଣାଇ କୁବର ମା ଜୟ ମା ଲକ୍ଷ୍ମୀ ଜୟ ମା। ଆଉ 2 ଦିନରେ ମୋର ଧାନ ଫାଚିଆ। କି ଧାନ ହେଇଛି ରେ ଭାଇ! ଆରେ ପ୍ରେସ୍ ରିପୋର୍ଟର ଭାଇ, ଗଣେଶ୍ୱର ଭାଇ, ଜୁହାର ଜୁହାର କେ, ଜୁହାର କେ, ଜୁହାର କେ। ଆଉ ଖେଳ ଆସିଥିଲୁ?
ଏଇଗୁଡ଼ା ବ୍ଲକ ବାଲା ନୂଆ ବିହନ ଦେଇଛନ୍ତି ଆମର ଚାଷୀ ଭାଇମାନଙ୍କୁ, ତ ତାଙ୍କର ବିହନରେ ନୂଆ ବିହନଟା ଯେହେତୁ ଆସିଛି, ତାଙ୍କର କେମିତି ଧାନ ହଉଛି ଟିକେ ଦେଖିବା ପାଇଁ ଆସିଥିଲି ଆଉ।
ଆଚ୍ଛା, ହଁ, ବହୁତ ବଢ଼ିଆ କଥା। ଆମର ଦେଖ କେମିତି ଧାନ ଚାଷ କରିଛୁ। ଆମର ଧାନ ଚାଷ କରିଛୁ, ବହୁତ ଚାଷ କରିଛୁ। ଆମର ବି ସେମିତି ବ୍ଲକରୁ ତାର ଆଣିଥିନୁ, କେତେ ତାର ଯୋଉ ବିହନଟା ଆଣିଥିନୁ। ସେ ଆମର ଏ ଭାଇ, ଆମର ଲକ୍ଷ୍ମୀ ପୂଜା, ମା ଲକ୍ଷ୍ମୀଙ୍କର ପୂଜା ପହଞ୍ଚିଲା।
ଏଇ ପାଖେଇ ଆସିଲାଣି।
ହଁ, ଲକ୍ଷ୍ମୀଙ୍କର ପୂଜା। ଏ ଲକ୍ଷ୍ମୀ ହଉଛନ୍ତି ଆମର ଧାନ।
ହୁଁ ହୁଁ
ଏ ଧାନରୁ ଆମର ଚାଉଳ ବାହାର କରୁଛୁ, ପାଣିରେ ଭୁତରାଉଛୁ, ସିଝାଉଛୁ, ତାରପରେ ଫିସାଉଛୁ। ଫିସାଇ କରି ଆମର ଚାଉଳ ବାହାର କରୁଛୁ। ତାରପରେ ଆମର ଖାଇଲେ ଭାତ ରନ୍ଧି କରି ପେଟ ପୁରୁଛି କି ନାହିଁ?
ହୁଁ, ପୁରୁଛି।
ଏଟା ସତ କଥା କି ନାହିଁ?
ଏଇ ତ ଆମର ଦାନା ତ।
ହଁ, ଆମର ଧାନ ହଉଛି ମା, ଧାନ ହଉଛି ଲକ୍ଷ୍ମୀ। ଆଉ ଏ ଧାନକେ ଆମେ ଚାଡ଼ି କରି ଘୁଞ୍ଚି ପାରିବା ନାହିଁ। ସେଥିପାଇଁ ଆମର ଗୋଟେ ଧାନ ଚାଷ କରିଛେ। ମୋର ଛୁଆମାନଙ୍କ ଏଇ ତ ଧାନ ଚାଷ କରି କରି ପେଟ ପୁରଉଛେ। ମୋର ଛୁଆମାନେ ଏଇଥର ଖୁସି। ଆଉ ବହୁତ କିନ୍ତୁ କଷ୍ଟ ଅଛି ଭାଇ, ମେହନତ ଅଛି। ହେଲେ ଟିକେ ଭରସା ପାଣିର ତାର ଯେଉଁ ଅସୁବିଧା ହେଉଛି, ପାଣି ଠିକ୍ ଟାଇମ୍ରେ ବର୍ଷାଟା ହେଉନାହିଁ।
ହୁଁ ହୁଁ
ବର୍ଷା ଯଦି ଠିକ୍ ଟାଇମ୍ରେ ହୁଅନ୍ତା, ତାହେଲେ ଆମର ଚାଷଟା ଟିକେ ଭଲ ହୁଅନ୍ତା। ଦୁନିଆରେ ଆଉ ଚାଷ କରି କରି ଲାଭାନ୍ୱିତ ହେଇପାରିବା ନାହିଁ। କିନ୍ତୁ ଚାଷ ନ କରିଲେ ଆମର ପେଟ ପୁରିବ ବି ନାହିଁ।
ଆଚ୍ଛା ଆଚ୍ଛା ଭଲ କଥା ଏଇଟା।
ଆଉ ଏଇନା ବେଶୀ କହୁଛନ୍ତି ଲକ୍ଷ୍ମୀ ମାନେ ଠଙ୍କା। ଠଙ୍କାଟାକେ ଲକ୍ଷ୍ମୀ ବୋଲି କରି ଭାବୁଛନ୍ତି ନା ନାଇଁ? ସତ ନା ନାଇଁ?
ହଁ।
କିନ୍ତୁ ଠଙ୍କାଟାରେ ତୁମେ ଯେତେ ପାଖରେ ତୁମର ଖରଡ଼ ଖରଡ଼ ଆଉ ଆରବ ଆରବ ତାର ଘାଡ଼ି ଘାଡ଼ି ଠଙ୍କା ଥାଉ, ଠଙ୍କା ଥିଲେ କି ହେବ? ତୁମେ ଠଙ୍କା ଖାଇ କରି ବଞ୍ଚିବ କି?
ସେଇଟା ପେଟ ପୁରେଇବ କି?
ତ ଟଙ୍କାଟା ଦିନେ ଚାଉଳ କିଣିବ। ଚାଉଳ କିଣିଲେ ଧାନଟା ଯିଏ କରୁଛେ, ସିଏ କଷ୍ଟଟା କରୁଛି। ଏ ଧାନର ଯୋଉ ତାର ରେଟ୍ ଫେଟ୍ ସରକାର କରୁଛେ, ସେ ହିସାବରେ ଚାଷଟା ତାର ଉପକୃତ ହେଇପାରୁନାହିଁ।
ହୁଁ ହୁଁ
ଯେଉଁମାନେ ଚାଷଟାକୁ ଧାନଟାକୁ ରେଟ୍ଟା ସରକାର ଏମିତି କରିବା କଥା, ଚାଷୀଟା ଉପକୃତ ହେବା କଥା। ଠଙ୍କାଟାର ଭ୍ୟାଲୁ ଅଧିକ, କିନ୍ତୁ ଚାଷର ଜାଳନୀ ଗାଡ଼ି କରି ଆମେ ଛୁଆ ପିଲାଙ୍କର ପାଇଁ କଷ୍ଟ କରୁଛୁ। ଯାହା ଧାନ ଆମର ଅଧିକ ହେଉଛି, ନାଇଁ କରି ତାର ମଣ୍ଡିରେ ଭଲ କରି ଫେଙ୍କି ଦେଉଛୁ। ହଁ, ସରକାର ଛା ଦଉଛି ଦଉଛି, ତାର ଖୁସି ଆଉ ଆମର ବି ଖୁସି। ଆଉ ଚାଷୀମାନଙ୍କର କଥା ଟିକେ ବୁଝ।
ବୁଝିବା।
ଚାଷୀମାନେ ଖୁସିରେ ରହିନା ଦୁନିଆଟା ଖୁସି। ଚାଷ କାମ ଯାହାର, ଖେଡ଼ ସୁଖ ତାର। ସେ ସିନା ଦୁନିଆକୁ ଯୋଗାଉଛି ଆର।
ହଁ।
ହଉ କି ନାଇଁ?
ହଁ ହଁ ହଁ
ଆଉ ତୁମେ ତ ବୁଝିବ ନାଇଁ କଥାଟା ଆଉ।